ନମସ୍କାର। ଗତ 3 ବର୍ଷ ହେବ ଦେଶରେ ଅହେତୁକ ଭାବରେ ବୃଦ୍ଧି ହେବାରେ ଲାଗିଛି ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା। ଏନ୍ସିଆରବିର ତଥ୍ୟ ଅନୁଯାୟୀ କେବଳ 2022ରେ ହୃଦଘାତ ମୃତ୍ୟୁ ସଂଖ୍ୟା 12.5% ବୃଦ୍ଧି ପାଇଛି। 2022ରେ ଦେଶରେ ହୃଦଘାତରେ 32,457 ଜଣଙ୍କ ମୃତ୍ୟୁ ଘଟିଛି। 2021ରେ ଏହି ସଂଖ୍ୟା 28,413 ଥିଲା। 2020ରେ ହୃଦଘାତରେ ଦେଶରେ 28,579 ଜଣଙ୍କ ମୃତ୍ୟୁ ଘଟିଥିଲା। ହଠାତ୍ ମୃତ୍ୟୁ ବା ସଡନ୍ ଡେଥର ସଂଜ୍ଞା ନିରୂପଣ କରି ଏନ୍ସିଆରବି କହିଛି ଯେ ଯେଉଁ ମୃତ୍ୟୁକୁ ଆଶା କରାଯାଇନଥାଏ ବା ଯାହା ହିଂସାକାଣ୍ଡ ବ୍ୟତୀତ ଅନ୍ୟ ଯେକୌଣସି କାରଣରୁ ହଠାତ୍ ମାତ୍ର କିଛି ମିନିଟ୍ ମଧ୍ୟରେ ହୋଇଯାଏ, ଉଦାହରଣ ସ୍ୱରୂପ ହୃଦଘାତ, ବ୍ରେନ୍ ହାମରେଜ୍ ଜନିତ ମୃତ୍ୟୁ। ଏହି ସଂଖ୍ୟା ଦେଶରେ ବଢ଼ୁଥିବା ଯୋଗୁଁ ତାହା ଚିନ୍ତାର କାରଣ ପାଲଟିଛି। ଏହି ତଥ୍ୟ କହୁଛି, ତୁରନ୍ତ ଏହାର କାରଣ ଖୋଜି ତାର ନିରାକରଣ କରାଯିବା ଜରୁରୀ। ହୃତ୍ପିଣ୍ଡ ଉପରେ କରୋନାର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଦିଆଯାଇ ନପାରେ ବୋଲି କୁହାଯାଉଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଇବା, ନିରାକରଣର ବ୍ୟବସ୍ଥା କରିବା ଓ ନିୟମିତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ହୃଦଘାତର ଏହି ଧାରାକୁ ଭାଙ୍ଗିବାକୁ ନିୟମିତ ବ୍ୟାୟାମ ସହିତ ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ଖାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଦେଇଛନ୍ତି ପରାମର୍ଶ। ତା ସହିତ ମଦ, ଧୂମପାନ ଭଳି ନିଶାଦ୍ରବ୍ୟରୁ ମଧ୍ୟ ନିବୃତ୍ତ ରହିବାକୁ କହିଛନ୍ତି। ଧନ୍ୟବାଦ।